ବିଶ୍ୱ ପ୍ରସିଦ୍ଧ ଭିତରକନିକା ବିରଳ ବଉଳା କୁମ୍ଭୀରଙ୍କ ପାଇଁ ପ୍ରସିଦ୍ଧି ଲାଭ କରିଛି। ଡାଙ୍ଗମାଳଠାରେ ବଉଳା କୁମ୍ଭୀର ପ୍ରଜନନ ଓ ସଂରକ୍ଷଣ କେନ୍ଦ୍ର ରହିଛି। ଭାରତର ଭିତରକନିକାରେ ସର୍ବାଧିକ ବଉଳା କୁମ୍ଭୀର ଦେଖିବାକୁ ମିଳେ। ଏହା ବାଦ୍ ପ୍ରାକୃତିକ ପରିବେଶରେ ସବୁଠୁ ଅଧିକ ଧଳା କୁମ୍ଭୀର ଭିତରକନିକାରେ ଅଛନ୍ତି। ଏଥିସହ ଗହୀରମଥା ବିରଳ ଅଲିଭ ରିଡ୍ଲେ କଇଁଚଙ୍କ ଏନ୍ତୁଡ଼ିଶାଳ। ଏହା ଆରିବାଡ଼ା ରୂପେ ପରିଚିତ। ଭିତରକନିକା ପରିଚୟରେ ଏବେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଓଡ଼ିଶାରେ ସବୁଠୁ ଅଧିକ ଆଉ ଅଧିକ ପ୍ରଜାତିର ଡଲଫିନ୍ ଗହୀରମଥା ଏବଂ ଭିତରକନିକାରେ ଦେଖିବାକୁ ମିଳୁଛନ୍ତି। କେବଳ ସବୁଠୁ ଅଧିକ ପ୍ରଜାତିର ନୁହେଁ, ଅଧିକ ସଂଖ୍ୟାରେ ଡଲଫିନ୍ ଶାବକଙ୍କୁ ଦେଖିବାକୁ ମିଳିଥିବାରୁ ଗହୀରମଥା ଡଲଫିନ୍ଙ୍କ ଏନ୍ତୁଡ଼ିଶାଳ ପାଲଟୁଛି କହିଲେ ଭୁଲ ହେବ ନାହିଁ।
ଗହୀରମଥାର ନୂଆ ଅଧ୍ୟାୟ, ବଢ଼ୁଛି ଡଲଫିନ୍ଙ୍କ ସଂଖ୍ୟା। ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥା ବିରଳ ଅଲିଭ ରିଡ୍ଲେ କଇଁଛଙ୍କ ଏନ୍ତୁଡ଼ିଶାଳ ରୂପେ ପରିଚିତ। ସାରା ବିଶ୍ୱରେ ଉପଲବ୍ଧ ହେଉଥିବା ଅଲିଭ ରିଡ୍ଲେ କଇଁଛଙ୍କ ସଂଖ୍ୟା ମଧ୍ୟରୁ ପ୍ରାୟ 50% କଇଁଛଙ୍କ ସମାଗମ ଏଠାରେ ଦେଖିବାକୁ ମିଳେ। ସୁରକ୍ଷିତ ମନେକରି ହଜାର ହଜାର ନଟିକାଲ ମାଇଲ ଅତିକ୍ରମ କରି ଏହି ସ୍ଥାନକୁ ଛୁଟି ଆସିଥାନ୍ତି। ଏମାନଙ୍କ ସୁରକ୍ଷା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବ୍ୟାପକ ବ୍ୟବସ୍ଥା କରିଛନ୍ତି। ହେଲେ ଗତ କିଛି ବର୍ଷ ହେଲା ଗହୀରମଥାରେ ଏକ ନୂଆ ଆଉ ଭଲ ଖବର ଯୋଡ଼ି ହୋଇଛି। ଏଠାକାର ଜଳରାଶିରେ ଡଲଫିନ୍ ଦୃଶ୍ୟମାନ ହେଉଛନ୍ତି। 2021 ପରଠୁ କ୍ରମାଗତ ଭାବେ ଏହି ସ୍ଥାନରେ ଡଲଫିନ୍ଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। 2023ରେ ସାରା ଓଡ଼ିଶାରେ 733ଟି ଡଲଫିନ୍ ଚିହ୍ନଟ କରାଯାଇଥିଲା। ସେଥିମଧ୍ୟରୁ ଗହୀରମଥା ଓ ଭିତରକନିକାରେ 550ଟି ଡଲଫିନ୍ ଚିହ୍ନଟ କରାଯାଇଛି। ଅର୍ଥାତ୍ ସାରା ଓଡ଼ିଶାରେ 75% ଡଲଫିନ୍ ଗହୀରମଥା ଓ ଭିତରକନିକାରେ ଅଛନ୍ତି। କେବଳ ଗହୀରମଥା ରେଞ୍ଜରେ 544ଟି ଡଲଫିନ୍ ଚିହ୍ନଟ କରାଯାଇଥିବା ବେଳେ କନିକା ରେଞ୍ଜରେ 4ଟି ଓ ରାଜନଗର ରେଞ୍ଜରେ 2ଟି ଡଲଫିନ୍ ଗଣନା ବେଳେ ଦେଖିବାକୁ ମିଳିଥିଲା। ଗହୀରମଥା ଅଭୟାରଣ୍ୟ ଅଞ୍ଚଳ ହୋଇଥିବାରୁ ଏବଂ ଏଠାରେ ପ୍ରଚୁର ପରିମାଣରେ ମାଛ ଉପଲବ୍ଧ ହେଉଥିବାରୁ ପ୍ରତ୍ୟେକ ବର୍ଷ ଡଲଫିନ୍ଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ଏଠି ଯେତିକି ସଂଖ୍ୟାରେ ଗତ ବର୍ଷ ତ ଚିଲିକା ଠାରୁ ଅଧିକ ଥିଲେ, ଏ ବର୍ଷ ମଧ୍ୟ ଅଧିକ ଅଛନ୍ତି ବୋଲି ଆମେ ଦେଖିବା ପାଇଁ ପାଉଛୁ। ଏବଂ ଏକକାଳୀନ ଗୋଟିଏ ଗୋଟିଏ ଜାଗାରେ ଏତେ ସଂଖ୍ୟାରେ ଦେଖାଯାଉଛନ୍ତି ଯେ ସବୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହିତ ପରିବେଶବିତମାନଙ୍କ ପାଇଁ ଗୋଟେ ବଡ଼ ସୁଖବର ଆଣିଛି ଏବଂ ଗହୀରମଥା ପାଇଁ ଗୋଟେ ବଡ଼ ସମ୍ଭାବନା ସୃଷ୍ଟି କରିଛି ଯେ ଆଗକୁ ଭିତରକନିକାକୁ କେବଳ ଅଲିଭ ରିଡଲେମାନଙ୍କର ଏନ୍ତୁଡ଼ିଶାଳ କୁହାଯିବ ନାହିଁ, ବରଂ ଡଲଫିନ୍ ମାନଙ୍କର ଇଏ ଗୋଟେ କଂଗ୍ରିଗେସନ ସ୍ଥଳ ବୋଲି କୁହାଯାଇପାରିବ।
ନା, ଭିତରକନିକାରେ ଏବେ ଯେଉଁ ଡଲଫିନ୍ ଦେଖାଯାଉଛି, ପ୍ରାୟ ଆମେ ଆଗରୁ ଚିଲିକାରେ ଡଲଫିନ୍ ଦେଖୁଥିଲୁ ଏବଂ ଆମେ ପର୍ଯ୍ୟଟକମାନେ ପ୍ରାୟ ଆକର୍ଷିତ ହେଉଥିଲେ ଚିଲିକା ଆଡ଼କୁ। କିନ୍ତୁ ଏବେ ଆମର ଗୋଟେ ଗର୍ବ ଗୌରବର ବିଷୟ ଯେ ଆମେ ଭିତରକନିକାର ଗହୀରମଥା ହବାଳିଖଟି ଅଞ୍ଚଳରେ ଅନେକ ପ୍ରକାର ଡଲଫିନ୍ ଦେଖାଦେଲେଣି ଏବଂ ସେମାନେ ଡଲଫିନ୍ ମାନଙ୍କର ଜଳକ୍ରୀଡ଼ା ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ବିମୋହିତ କରିବ।
ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଚିଲିକାକୁ ହିଁ ଡଲଫିନ୍ଙ୍କ ଏନ୍ତୁଡ଼ିଶାଳ ଗଣାଯାଉଥିଲା। କେବଳ ଚିଲିକାରେ ହିଁ ଡଲଫିନ୍ଙ୍କ ଗଣନା ହେଉଥିଲା। ତେବେ 2015ରେ ରାଜ୍ୟ ସରକାରଙ୍କର ଜଙ୍ଗଲ ଓ ପରିବେଶ ବିଭାଗର ନିଷ୍ପତ୍ତି ପରେ ଏବେ ଭିତରକନିକା, ପୁରୀ, ବ୍ରହ୍ମପୁର, ଭଦ୍ରକ, ବାଲେଶ୍ୱର ଓ ବାରିପଦାରେ ଡଲଫିନ୍ ଗଣନା କରାଯାଉଛି। 2015ରେ ସାରା ରାଜ୍ୟରେ ସମୁଦାୟ 7 ପ୍ରଜାତିର 450ଟି ଡଲଫିନ୍ ଚିହ୍ନଟ ହୋଇଥିବା ବେଳେ କେବଳ ଭିତରକନିକାରେ 6 ପ୍ରଜାତିର 270ଟି ଡଲଫିନ୍ ଦେଖିବାକୁ ମିଳିଥିଲା। 2016ରେ 19ଟି, 2017ରେ 82ଟି, 2018ରେ 307ଟି ଡଲଫିନ୍ ଦେଖାଯାଇଥିଲା। ସେହିପରି 2019ରେ 112, 2020ରେ 62, 2021ରେ 342ଟି ଡଲଫିନ୍ ଚିହ୍ନଟ ହୋଇଥିଲେ। 2022ରେ ସାରା ଓଡ଼ିଶାରେ 726ଟି ଡଲଫିନ୍ ଚିହ୍ନଟ ହୋଇଥିବା ବେଳେ ସେଥିରୁ ଗହୀରମଥା ଓ ଭିତରକନିକାରେ ଡଲଫିନ୍ଙ୍କ ସଂଖ୍ୟା 540 ଥିଲା। ସବୁଠୁ ବଡ଼ କଥା ହେଲା, ଚିଲିକାରେ 2 ପ୍ରଜାତିର ଡଲଫିନ୍ ଦେଖିବାକୁ ମିଳୁଥିବା ବେଳେ ଭିତରକନିକା ଓ ଗହୀରମଥାରେ 7 ପ୍ରଜାତିର ଡଲଫିନ୍ ଦେଖିବାକୁ ମିଳୁଛି।
ପ୍ରାୟ 7 ପ୍ରକାରର ଦେଖାହେଉଛି ଡଲଫିନ୍, ଆଉ ସଂଖ୍ୟା ମଧ୍ୟ ବହୁତ ଭଲ, 500ରୁ ଅଧିକ। ଗତ ବର୍ଷ ସେନ୍ସସ୍ରୁ ଜଣାଯାଉଛି, ତା ପୂର୍ବ 2 ବର୍ଷ ତ ବନ୍ଦ ଥିଲା, ଆମର ଗଣନା ହେଇନଥିଲା, ଆଉ ଆଗରୁ ବି ଆମେ ଦେଖୁଥିଲୁ। କିନ୍ତୁ ଆମର ଯେଉଁ ପାଖରେ ସମୁଦ୍ର କୂଳରେ ବା ଆମର ଜଳଭାଗରେ ଏତେ ସଂଖ୍ୟାରେ ଡଲଫିନ୍ ଅଛି, ଏଇଟା ନିଶ୍ଚିତ ଆମ ପାଇଁ ଏକ ଖୁସିର ଖବର।
ଦେଖନ୍ତୁ, ଡଲଫିନ୍ର ସଂଖ୍ୟା ବଢ଼ିବାର ମୁଖ୍ୟ କାରଣ ହେଉଛି ତାର ମାନେ ଖାଦ୍ୟ ତାଙ୍କୁ ଭଲ ପାଇଲେ ସେ ତାଙ୍କର ସଂଖ୍ୟା ବଢ଼ିବ। ତ ଗହିରମଥା ସାଙ୍ଚୁରୀ ଭିତରେ ଯେହେତୁ ଆମେ ପ୍ରୋଟେକ୍ସନ୍ ଦେଇଦେଲା ବେଳକୁ ମାଛ ସଂଖ୍ୟା ବଢ଼ୁଛି। ତାପରେ ଆପଣ ଦେଖିଥିବେ ମାନେ ଆମର ଯେହେତୁ ଯେତେ ବି ସମୁଦ୍ର ଭିତରେ ମାଛ ଅଛନ୍ତି, ପ୍ରାୟ ସେ ଆମର ମ୍ୟାଙ୍ଗ୍ରୋଭ ମାନେ ଭିତରେ ଟିକେ ପଳେଇ ଆସିକି ତାର ସେ ଅଣ୍ଡା ସେଇଠି ଦିଅନ୍ତି। ତ ଯେହେତୁ ଆମର ମ୍ୟାଙ୍ଗ୍ରୋଭ ଫରେଷ୍ଟ ବି ବଢ଼ୁଛି ବର୍ତ୍ତମାନ, ତ ସେ ବି ତାଙ୍କର ସୁରକ୍ଷା ଯେଉଁ ଆଶ୍ରୟ ସ୍ଥାନ ଅଛି ସେଇଟା ବଢ଼ିବାକୁ ଲାଗିଲାନି।
ଡଲଫିନ୍ଙ୍କ ଜଳକ୍ରୀଡ଼ା ଦେଖି ପର୍ଯ୍ୟଟକ ମୁଗ୍ଧ ହେଉଛନ୍ତି। ସୁରକ୍ଷା ପାଇଁ ବନ ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।